ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର, ରାଷ୍ଟ୍ରପତିଙ୍କର ବଡ଼ ସୂଚନା। ତେବେ ଆୟୁଷ୍ମାନ କାର୍ଡ ବା ଆୟୁଷ୍ମାନ ଯୋଜନା କ'ଣ ବିଏସ୍କେୱାଇ ଠାରୁ ଅଧିକ ଲାଭ ଦେବ କି? ତେବେ ବର୍ତ୍ତମାନ ପୁଣି ଥରେ କ'ଣ ପାଇଁ ଏତେ ବଡ଼ ଘୋଷଣା, ଆହୁରି କ'ଣ ସୁବିଧା ରହିଛି ଲୋକମାନଙ୍କ ପାଇଁ, ଆସନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆରମ୍ଭ ହୋଇଛି ଲୋକସଭା ଅଧିବେଶନ। ଦେଶର 18ତମ ଲୋକସଭାକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମ୍ବୋଧନ ସମୟରେ ସେ ଦେଶର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ଆୟୁଷ୍ମାନ ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ବୟସ ବର୍ଗର ଲୋକମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଲୋକସଭା ନିର୍ବାଚନ ସମୟରେ ଜାରି ହୋଇଥିବା ଘୋଷଣାନାମାରେ ଏହି ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ସଂସଦ ଭବନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି ଯେ ନୂଆ ସରକାରରେ ଏଣିକି 70 ବର୍ଷରୁ ଅଧିକ ବୟସ ବର୍ଗର ଲୋକମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ଫାଇଦା ମିଳିପାରିବ। ଏହା ବ୍ୟତୀତ କୃଷକମାନଙ୍କ ପାଇଁ ମଧ୍ୟ ଲଗାତାର ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ଦାୟିତ୍ୱ ନେବା ମାତ୍ରେ କୃଷକଙ୍କ ଆକାଉଣ୍ଟକୁ 20 କୋଟି ଟଙ୍କା ଟ୍ରାନ୍ସଫର କରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା କୃଷକମାନେ ନିଜକୁ ଆତ୍ମନିର୍ଭର କରିପାରିଛନ୍ତି। ବିଜେପିର ଘୋଷଣାନାମାରେ କୁହାଯାଇଛି ଯେ 70 ବୟସରୁ ବୟସ୍କ ଲୋକମାନେ ବୟସରେ ନିଜର ଚିକିତ୍ସାକୁ ନେଇ ଚିନ୍ତିତ ରହିଥାନ୍ତି। ତେଣୁ ଏମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାର ଲାଭ ମିଳିପାରିବ। ଏଥିପାଇଁ ଆୟୁଷ୍ମାନ ଭାରତ ଯୋଜନାକୁ ବିସ୍ତାର କରିବା ସହ ସେମାନଙ୍କୁ କେମିତି ମାଗଣା ଓ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ, ସେ ଦିଗରେ ଲକ୍ଷ୍ୟ ରହିଛି। 2019 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମଧ୍ୟ କୁହାଯାଏ। ବର୍ତ୍ତମାନ ଏହାଦ୍ୱାରା 5 ଲକ୍ଷ ଟଙ୍କାର ସୁବିଧା ମିଳିପାରୁଛି। ତେବେ ଆଗକୁ ଆୟୁଷ୍ମାନ ଯୋଜନାକୁ ନେଇ କ'ଣ ସୁବିଧା ଯୋଡ଼ି ଦିଆଯାଇପାରିବ, ନିଶ୍ଚିତ ଭାବରେ ସମସ୍ତଙ୍କର ରହିଛି ନଜର ଏବଂ ଏହାର ଅପଡ଼େଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଆମ ସହିତ ଆପଣ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।